ଲାଇଟ ହଟ ଯବାନୀ ମୋର ବାସା ଦେଲାନି, କିନ୍ଦ୍ରି ପାଶରି ଧାଙ୍ଗଡ଼ା ପିଲା ଲାଇନ ମାରଲାନି।
ମୋର ଲକ୍ଷ୍ମୀ ମାମାର ବେଟି ତୋରି ଉମର କଟିଆନି। କାଇ କଲ ମାମାର ବେଟି।
ହେ ଗାଇଜ୍, ଜୟ ଶ୍ରୀରାମ। ତ guys, welcome back to my YouTube channel Blogger Boy Jyoti. Guys, ଆଜିର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଲା। ଏବେ ଟାଇମ୍ ହେଇଯିବ 6:15 ପାଖାପାଖି। ଆମେ ଯିବା ବାଲେଶ୍ୱର ଖନ୍ତାପଡ଼ା ମହୋତ୍ସବକୁ। ଏଠି କାଳୀ ପୂଜା ପାଇଁ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଗୋଟେ ମହୋତ୍ସବର ଆୟୋଜନ କରାଯାଇଛି। ବହୁତ ବଡ଼ ମହୋତ୍ସବ ମୁଁ ଶୁଣିଛି, ଏତେ ମଧ୍ୟ ଯାଇନାହିଁ, ଆଜି ଯିବି। ମୁଁ ମୋ ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବି ବ୍ଲଗ୍ ମାଧ୍ୟମରେ। ଆଉ ସେଠିକି ଯିବା ପରେ ସେଠିକାର ମାହୋଲ କେମିତି କ'ଣ ଅଛି, ଚାଲ ଦେଖିବା। ତ ଭିଡ଼ିଓ କେହି ଜମା ସ୍କିପ୍ କରନି, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ, ଭିଡ଼ିଓର ମଜା ନିଅ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ୍, ଫାଇନାଲି ଆମେ ଏବେ ଖନ୍ତାପଡ଼ା ମହୋତ୍ସବ ପହଞ୍ଚିଗଲୁ। ଏଇଟା ତ ଏଣ୍ଟ୍ରି ଗେଟ୍, ଏବେ ଏଣ୍ଟ୍ରି କରିବା। ଖନ୍ତାପଡ଼ା ମହୋତ୍ସବକୁ ଆପଣ welcome, ବହୁତ ସାରା ଶୁଭେଚ୍ଛା। ଗାଇଜ୍, ଫାଷ୍ଟ ଏବେ ମାଆଙ୍କ ଦର୍ଶନ କରିଦେବା, ଭିତରକୁ ଯିବା।
So come on, let's keep the fire burning.
Lakshmi ମା, ମହାଦେବ। ଡେକୋରେସନ୍ ଏମିତି କିଛି ଅଛି। ଏବେ କାଳୀ ମାଙ୍କ ଦର୍ଶନ କରିଦେବା, ତାପରେ ଯିବା ମହୋତ୍ସବ ଭିତରକୁ ଏଣ୍ଟ୍ରି କରିବା। ପୁରା ଗାଡ଼ି ଏଟା ଏଣ୍ଟ୍ରି ଗେଟ୍।
ବାଳେଇ ଆସିଛି ନା?
ଚା ଚା ଚା। ଏଟା ମହୋତ୍ସବର ଏଣ୍ଟ୍ରି ଗେଟ୍।
ଏଇଟା ପୁରା କ୍ଲାସ୍।
ଏଇଟା ନା ଭାଇ, ପଛକୁ ଆସୁନୁ।
ଢେର ବାଟ ଚାଲୁନ।
ଆଉ କେତେ ବାଟ?
କିନ୍ତୁ ଆହୁରି 500।
600 କିଲୋମିଟର।
600 ନୁହେଁ, 600 ମିଟର।
କହିଲା 500-600 କିଲୋମିଟର। ମହୋତ୍ସବର ଏଣ୍ଟ୍ରି ଗେଟ୍, ଭିତରକୁ ଏଣ୍ଟ୍ରି କରିବା ଏବେ। ଏଇଠୁ ଆଉ କେତେ ବାଟ?
ଆହୁରି ଅଛି ବାଟ ଢେର।
ଅନା ଟିକେ କ୍ୟାମେରାକୁ ଅନା, ଟିକେ ହାଇ କରିଦିଅ। ଏଇଟା ହେଉଛି ଥାର୍ଡ ଏଣ୍ଟ୍ରି ଗେଟ୍ ମହୋତ୍ସବର। ଦେଖିପାରୁଥିବେ କେତେ ଭିଡ଼ ଅଛି। କେଟା ବେ?
ଏଇଟା କଲେଜ ଏଇଟା।
ଓ, ଏଇଟା ଖନ୍ତାପଡ଼ା କଲେଜ। ତା ଗେଟ୍ କେ ପଟେ?
ଓମେନ୍ସ କଲେଜ।
ତା ଗେଟ୍ ଓମେନ୍ସ କଲେଜ, ତା ଗେଟ୍ କେ ପଟେ?
ହେଇଠି ଆଗରେ।
ଏ ଲାଇଟ୍ର ଫାଳେ ଜଳୁନି। ହେଟ୍ ସେ କହିମି।
ଭଙ୍ଗା ଲାଇଟ୍ ଦେଇଛନ୍ତି ସବୁ।
କେତେ ଭିଡ଼ ଦେଖୁଛ ନା? ଏସବୁ ଦୋକାନ ବଜାର ଏମିତି ବସିଛି। ଦୋକାନ ଏଠୁ ଷ୍ଟାର୍ଟ। ଏଟା କି ଦୋକାନ? ଚା ଦୋକାନ।
ଗେଟ୍ ଦେଖ।
ଏଟା ବାଦାମ।
କାଲ ଗେଟ୍ ଦେଖ।
ବୁଟ ମୁଗ। ଫାଇନାଲି ଆମେ ଖନ୍ତାପଡ଼ା ମହୋତ୍ସବ ପହଞ୍ଚିଗଲୁ। ଏଣ୍ଟ୍ରି ଗେଟ୍ ଏମିତି କିଛି ଅଛି। ଯାଉଛ କି ଆଡ଼େ ଭାଇ? ଯାଅ, ହଉ ଯାଅ ବୁଲ। ଲକ୍ଷ୍ମୀ ବାବା କୁଆଡ଼େ କୁଆଡ଼େ?
ଏଇ ମହୋତ୍ସବ ବୁଲୁଛି ଆଉ।
ଏବେ ଏଣ୍ଟ୍ରି କରିବା ଗେଟ୍। ବାସନ କୁସନ ଗ୍ଲାସ୍ ଫ୍ଲାସ୍ ସବୁ ଅଛି। ଆଉ ମାର୍କେଟ
Wholesale, wholesale, wholesale.
Wholesale.
Quality ପାଇବେ।
ହଁ, ଆଉ
ହୋଲସେଲର ଦୋକାନ ଖୋଲା ହେଇଛି, ଆଡ଼େ ଆସ।
ରେଟ୍ କେମିତି କ'ଣ ଅଛି ସବୁ?
250।
250, ସବୁ 250, ଏକା ରେଟ୍ ସବୁ। ଆଚ୍ଛା। ଇଏ ସବୁ ଅସ୍ତ୍ର, ଦା, କଟୁରୀ, ପନିକି, ସବୁ ଖେଳନା ଆଇଟମ୍, ଖୁସୁଣି, ପନିକି, ଏ ଚଷମା ଆଇଟମ୍, ଜୁତା ସବ୍। ଷ୍ଟେସନାରୀ ଆଇଟମ୍ ରହୁଛି ଏଠି। ଖେଳନା ଆଇଟମ୍।
ସେଇଠି ତ ନେଇକି ଆସିଲି ମାଉସୀ, କାଲି ତ ନେଇକି
ମଉସା, ଡୁଜର ରେଟ୍ କେତେ ଅଛି? ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା। ଓ, 90 ଟଙ୍କା। ଆଉ ଗୋଟେ 50।
ସେ ଏଟା ଜେସିବି ନା କିଛି।
ଡୁଜର। ଏମିତି ସବୁ ଖେଳନା ଅଛି। ଆଉ ଏ ଟ୍ରାକ୍ଟର ଗୁଡ଼ା 90 ଟଙ୍କା। ଆଉ ଏଟା କିସେ? ଏଇଟା ହଉଛି ନୂଆ ଆଇଟମ୍ ଗୋଟେ। ଆସ, କାଡ଼ ଗଲା। ରାମଦୋଳିକି ଯିବା ନା?
ଚାଲ ଚାଲ।
ଜିନିଷ ଭାଇ, ରେଟ୍ ସବୁ କେମିତି କ'ଣ ଅଛି? ରେଟ୍ କେମିତି କ'ଣ ଅଛି କହ ବୁଢ଼ା? ନା, ରେଟ୍ କେମିତି କ'ଣ ଅଛି? 100 ଟଙ୍କା ସବୁ? 100 ଟଙ୍କା ନା ଅଲଗା ଅଲଗା ରେଟ୍? ଆମେ ଭିଡ଼ିଓ କରିବା ପାଇଁ, ଭିଡ଼ିଓ। 100 ଟଙ୍କା। ଆଉ ଏଗୁଡ଼ା ସବୁ କାଚ ଅଲଗା ରେଟ୍ ସବୁ। ହଉ, ଇଣ୍ଟରେଷ୍ଟିଂ ଜିନିଷ ଏଗୁଡ଼ା ପୁରା ନ୍ୟାଚୁରାଲ। ହଁ, ବସିବୁ ପୁରା। ରେଟ୍ କେତେ କ'ଣ ଅଛି?
ହଁ, ଅଶୋକ କଙ୍ଗେଇ, ଅଶୋକ କଙ୍ଗେଇ ଲେଖା।
ବସାଅ ବସାଅ। ବା ଆମକୁ ବସେଇବେନି?
ପଟି ଛୁଆ ହେଇଗଲି।
ଦୃଶ୍ୟ, ଆମେ ତ ବସି ପାରିବାନି, ଆମ ପାଖରେ ପଇସା ନାହିଁ,
ତତେ ଆମେ ଆପଣଙ୍କୁ ଦେଖେଇ ପାରୁଛେ।
କିନ୍ତୁ ଦେଖେଇ ପାରୁଛେ। ଇଏ ବୁଲେଟ ଟ୍ରେନ୍। ଏଟା କିସ କୁହନ୍ତି ରେ? ରେଲଗାଡ଼ି। ଗୋଟେ ଆଇସ୍କ୍ରିମ୍ ଦିଅ ତାକୁ। ଭାଇ, ପେନସିଲ୍ ଗୁଡ଼ା କେତେ? 5 ଟଙ୍କା। ଆଉ ପେନ୍ 5। କଣ୍ଢେଇ ସବୁ ଏମିତି ଅଛି, ସବୁ ଲାଇଟ୍। ଏଟା ସେଲ୍ଫି ପଏଣ୍ଟ, ସେଲ୍ଫି ଷ୍ଟିକ୍। ଆପଣଙ୍କର କି ଟିକଟ କେତେ ଅଛି? 50 ଟଙ୍କା। ଏଇଟା ଚୁସ୍କି, ଏଇଟା ଦହିବରା ବୋଧେ। ଏଇଟା ଗୋଟେ କୋଉ ଗେମ୍ ଗୋଟେ କ'ଣ ଖେଳା ହଉଛି। ପକେଇବା ନା? କେତେ ଟଙ୍କା ପଚାରୁନ? ଏଇଟା ଲଟେରୀ। କ'ଣ କହିଲେ?
ଏଟା ତମର କିଛି କ୍ୟାମେରା ପୁରା ଏଲାଉ ନାହିଁ କହୁଥିଲେ।
କିଏ କହିଲା ହେଲା?
ଆଚ୍ଛା, କହିଲା ପରେ ମନା କଲେ। ଏ ଲଟେରୀ ଖେଳ ଚାଲିଛି ଏଠି। କ'ଣ ମୁଁ ଜାଣିନାହିଁ ଅବଶ୍ୟ। ଏଟା ଛୁଆମାନେ ଖସରୁଛନ୍ତି ବସିକି। ଏଟା ତ ଘୁରାଘୁରି ମୁଁ ଦେଖେଇଦେଲି। ଏଟା ବି ସେଇଭଳିଆ। ଏଟା କୁଦା ମାରୁଛନ୍ତି ଛୁଆମାନେ। କେତେ ଭିଡ଼ ଦେଖିପାରୁଥିବେ। ଆଇସ୍କ୍ରିମ୍, ଏ ଷ୍ଟେସନାରୀ ଆଇଟମ୍,
ସେଇପଟେ ଅଛି ବା।
ଚଣା ଭଜା,
ଆସନ୍ତୁ ଆମ ଷ୍ଟଲ ପାଖକୁ ଆସନ୍ତୁ। ଅଫରର ଲାଭ ଚାଲିଛି, ଆଇସ୍କ୍ରିମର ଫ୍ରି ଅଫର ଚାଲିଛି। 1 + 1 ଫ୍ରି।
ଖେଳଣା ସବୁ କେମିତି କ'ଣ ଅଛି ଦେଖିପାରୁଥିବେ। ଇଏ ସବୁ ଟେଡି ଗୁଡ଼ାକ ନା? ଟେଡି ଗୁଡ଼ାକ ଜିନିଷ ଆଉ ନଉନୁ। ଏଠି ସବୁ ଫୁଡ ଆଇଟମ୍ ଉପରେ ଆସିଗଲା, ଫାଷ୍ଟ ଫୁଡ। ଏଠି ଷ୍ଟେଜ ପ୍ରୋଗ୍ରାମ ଚାଲିଛି।
ଛୋଟିଆ କଳାକାର ତରଫରୁ ସୁଯୋଗ ଦେଇଥିବାରୁ। ସାଇରାମଙ୍କ ଉପରେ ଫିଲ୍ମ ଥିଲା I love you, ବହୁତ ପୁରୁଣା ଗୀତଟି, କିନ୍ତୁ ଏଇ ମଞ୍ଚରେ ମୁଁ ଭାବୁଛି ସେଇ ଗୀତଟି ଭଲ ଲାଗିବ। ତେଣୁ ଆପଣଙ୍କ ଆଶୀର୍ବାଦ ନେଇ, ଦର୍ଶକ ଭଗବାନମାନଙ୍କର ଆଶୀର୍ବାଦ ନେଇ ଆରମ୍ଭ କରୁଛି ସେଇ ଗୀତଟି।
ଏପଟେ ଯିବା। ଏମିତି ଫୁଡ ଷ୍ଟଲ୍ ଗୁଡ଼ା ସବୁ ପଡୁଛି। ଆଉ ଏପଟେ ଆଉ ସେମିତି କିଛି ନାହିଁ। ତ ଗାଇଜ୍, ଫାଇନାଲି ବୁଲାବୁଲି ସରିଗଲା। ଏତେ ଭିଡ଼ ଯେ
ସରି ନାହିଁ, ଆହୁରି ମାର୍କେଟ ଅଛି।
ଆରେ ମାର୍କେଟ ଅଛି, ମେଳା ବୁଲି ସାରିଲା।
ମେଳା ସରିଗଲା।
ଏତେ ଭିଡ଼ ଯେ ମୋ ଝାଳ ଫାଳ ସବୁ ବାହାରିଗଲାଣି, କିଲେ ଝାଳ ବୋହିଗଲାଣି।
ବହୁତ ଭିଡ଼ ଅଛି।
ଲୋକ ଦେଖିପାରୁଥିବେ, ଏଣ୍ଟ୍ରି ବି କରୁଛନ୍ତି, ଏକ୍ଜିଷ୍ଟ ବି କରୁଛନ୍ତି।
ଏତେ ଭିଡ଼ ଆଉ ସହି ହବନି।
ଟିକେ ଭଳିଆ ଭିଡ଼ ଦେଖିପାରୁଥିବେ। ମହୋତ୍ସବ ପାଇଁ ପୁରା ଜାମ୍ ଅଛି ଆଜି। ଗାଇଜ୍, ମହୋତ୍ସବ ଭିତରେ ତ କିଛି ଖାଇପାରିଲିନି, ଏତେ ଭିଡ଼। କେଇଠି ଯିବା? ବାହାରକୁ ଆସିছে ଖାଇବା। ଏତେ ଭିଡ଼ ଯେ ଝାଳ ଫାଳ ବୋହିକି ପୁରା ଅବସ୍ଥା ଖରାପ। ମୋ ଦେହରୁ ପାଖାପାଖି ଅଧ କିଲେ ଖଣ୍ଡେ ଝାଳ ବୋହି। ଓଇ, କେଇଠି କିସ ହଁ ବେ।